ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସୀତାକାନ୍ତ ସିଂ ସ୍ୱାଗତ କରୁଛେ ଆମ ସଂସ୍କୃତି ଆମ ପରମ୍ପରା ୟୁଟ୍ୟୁବ ଚ୍ୟାନେଲର ଆର୍ ଗୋଟେ ନୂଆ ଅଧ୍ୟାୟ କାର୍ଯ୍ୟକ୍ରମ, ଯାହାର ନାଁ ହେଲା କଫି ୱିଥ୍ ଏ ଷ୍ଟାର। ଆଜି ଆମର ସାଙ୍ଗେ ଏନ୍ତା ଜଣେ କଳାକାର ଅଛନ୍ ଯିଏକି ଗୋଟେ ଗୀତ ଗାଇକିନା ରାତାରାତି ଷ୍ଟାର ବନି ଯାଇଥିଲେ। ସେ ହେଉଛନ୍ ଆମର ସମସ୍ତଙ୍କର ଆପଣମାନଙ୍କର ଗେହ୍ଲେଇ ରାନୀ। ଚାଲୁନ୍ ତାଙ୍କୁ ସ୍ୱାଗତ କର୍ମା।
ଭୋଲା ଭାଲା ଚେହେରା ତୋର କଲା ଇମ୍ପ୍ରେସ, ତୁଇ ଆଉ ମୋর সোনা ବାବୁ ମୁଇଁ ତୋର ପ୍ରିନ୍ସେସ, ଦିୱାନି ବନି ଗଲି ଗଲି, ମୋর ହିରୋ ତୁଇ ମୋর ରାଜା ତୁଇ, ମୁଇଁ ଗେହ୍ଲେଇ ରାନୀ।
ନିହାତି ଭାବରେ ଆପଣମାନେ ତାଙ୍କର ଗୀତରୁ ଶୁଣିପାରୁଥିବେ ସେ କେନ୍ତା ଗୀତ ଗାଇସନ୍ ଆର୍ କେତେ ବଢ଼ିଆ ଗୀତ ଗାଇସନ୍। ତାଙ୍କର ଭଏସର ଯାଦୁରେ ଆପଣମାନେ କେତେ ମତୁଆଲା ହେଇପାରୁଥିଲେ। ଅର୍ଚ୍ଚନା, ଆପଣଙ୍କୁ ସ୍ୱାଗତ କରୁଛେ ଆମର କାର୍ଯ୍ୟକ୍ରମକେ।
ଜୁହାର।
ଗେହ୍ଲେଇ ରାନୀ ବୋଲିକିରି ଆପଣଙ୍କୁ ଜାଣିଛନ୍, ଆପଣଙ୍କୁ କେତେ ଖୁସି ଲାଗୁଛି?
ଇ ଗୀତ ଯେତେବେଳେ ଗାଇଲି ମୁଇଁ ହେତ୍କି ଆଇଡ଼ିଆ ନାଇଁ ଥାଇ କି ଲୋକଙ୍କୁ ଏତ୍କି ପସନ୍ଦ ଆସବା, ଆଉ ବହୁତ ଜଲ୍ଦି 3-4 ଦିନ ଭିତରେ ବହୁତ ହିଁ ସ୍ପ୍ରେଡ୍ ହେଇଥିଲା। ତ ଅବଭିୟସଲି ଲୋକମାନେ ଯେତେବେଳେ ଇ ଟ୍ୟାଗଲାଇନ୍ ଦେଇଛନ୍ ଗେହ୍ଲେଇ ରାଣୀ, ତ ବହୁତ ଖୁସି ଲାଗ୍ସି।
ଅର୍ଚ୍ଚନା, ତମେ ଇ ଲାଇନ୍ କେ କେନ୍ତା କରି ଆସିଲ ଆର୍ ଇତା ଇନକେ ଆସବାର ପଛରେ କାହାର କାହାର ହାତ ଅଛି?
ଇ ଲାଇନ୍ କେ କେନ୍ତା କରି ଆସିଲି ମାନେ ଇ ସବୁଥିରେ ମୋର ସବୁଥିରେ ରୁଚି ଥିଲା ସ୍କୁଲ ବେଲୁ, ମାନେ ସେଟା ସିଙ୍ଗିଂ ହଉ, ଆକ୍ଟିଂ ହଉ କି ଡାନ୍ସିଂ ହଉ, ସବୁ ଜାଗାରେ ଥିଲା। ବଟ୍ ଷ୍ଟାର୍ଟିଂରୁ ଯେତେବେଳେ ମୋତେ ଅଫର୍ ହେଇଥିଲା ଏ ଜନ୍, ଯେନ୍ଥିରେ ମୁଇଁ ସିଙ୍ଗର ତ ନାଇଁ ଥାଇ, ବଟ୍ ଏଜ୍ ଏନ୍ ଆକ୍ଟ୍ରେସ୍ ପର୍ଦାକେ ଆସିଥିଲି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଯେନ୍ଟା ଗୋଟେ ରିକ୍ରିଏସନ୍ ଥିଲା ଏ ଜନ୍ଟା। ଆଉ ମୁଇଁ ଯେନ୍ କଲେଜରେ ପଢ଼ୁଛେଁ, ମୁଇଁ ଏବେ ଆୟୁର୍ବେଦିକ କଲେଜରେ ପଢ଼ୁଛେଁ, ଆଉ ସେ କଲେଜର ହିଁ ମୋର ଗୋଟେ ସିନିୟର ମୋର ସବୁ ପରଫର୍ମାନ୍ସ ଦେଖିଥିଲେ ଆଣ୍ଡ ପଛେ ଯେତ୍କି ବି ମାନେ ତାଙ୍କର ଥ୍ରୋରୁ ଗୋଟେ ପ୍ରଡକ୍ସନ୍ ଟିମ୍କେ ଯାଇଥିଲି, ଯେନ୍ଟା କି ମୋର first production team Dreams Capture ଥିଲା। ଆଉ ଯେତେବେଳେ ମୋତେ ଅଫର୍ ବି ଆସିଲା, ମୁଇଁ ଘରେ ପଚାରିଲି ମା ବାପା, ଯେହେତୁ ସେମାନେ ବି ଜାନିଛନ୍ କି ନାଇଁ ଛୁଆ ବେଲୁ କରି ଆସୁଥିଲି, ତ ହେତେବେଳେ ତକ୍ ମୋତେ ପ୍ଲାଟଫର୍ମ ମିଲି ନାଇଁ ଥାଇ, ତ ସେମାନେ ବି ହଁ କହିଲେ।
ଆଚ୍ଛା, ତମେ ତ ଇହାଦେ କହିଲ କି ଯେ ମୁଇଁ ଆୟୁର୍ବେଦିକ ପାଠ ପଢୁଛେଁ, କେନ୍ ଇୟରରେ ପଢୁଛ ଆଉ କେନ୍ତା ହିସାବରେ ଇ ଲାଇନ୍ କେ ଫେର୍ ଚୁଜ୍ କରୁଛ?
ଏବେ ମୋର ଫାଇନାଲ ଇୟର ଆୟୁର୍ବେଦିକର। ଆଉ ଲାଇନ୍ ଚୁଜ୍ କରବାଟା ମାନେ ପ୍ରତି କାମର ଇମ୍ପୋର୍ଟାନ୍ସ ଥିସି। ତ ଯେତେବେଲେ ମୋର କଲେଜ ଆୱାର ଥିସି କି କଲେଜର, ଆଉ ଏନ୍ତା ବି ମେଡ଼ିକାଲ ପାଠ ଏତେ ରେଣ୍ଡମଲି ନାଇଁ ହୁଏ, ଟାଇମ୍ ଦେବାକେ ପଡ଼୍ସି, ତ ପ୍ରତି ଜିନିଷ ଲାଗି ଅଲଗା ଅଲଗା ଟାଇମ୍ ଥିସି। ଆଉ ଏବେ ଯେନ୍ ପିରିୟଡ଼ ଚାଲିଛେ ଇ ମାନେ କୋଭିଡ-19 ଯେନ୍ ଚାଲିଛେ, ସେଥିରେ ଟିକେ ବେଶୀ ମତେ ଟାଇମ୍ ମିଲୁଛେ ଇ ସବୁ ମାନେ ସିଙ୍ଗିଂ ହଉ କି ଆକ୍ଟିଂ ଲାଇନ୍ କେ ଷ୍ଟ୍ରେସ୍ ଦେବାର୍ ଲାଗି। ଫିର୍ ବି ମୁଇଁ ପ୍ରତି ଜିନିଷକେ ଇକ୍ୱାଲି ହିଁ ଟାଇମ୍ ଦେସି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏବେ ବର୍ତ୍ତମାନ ସେ ସବୁଥିରେ ସବୁ ଟିକେ ସବୁଠାନକେ ଟିକେ ଟିକେ ଟାଇମ୍ ଦେଉଛନ୍। ଯାହା ବି ହଉ, ଏବେ ବର୍ତ୍ତମାନ ତ ଗୀତ କଥା ଉଠୁଛେ, ଗୀତ ଯେହେତୁ ଗାଇଛନ୍ ଆର୍ ଗୋଟେ ଦିନ ଭିତରେ ରାତାରାତି ଗୀତ ଗାଇକିନା ଷ୍ଟାର ବନି ଯାଇଛନ୍ ଆର୍ ସମସ୍ତଙ୍କର ପ୍ରିୟ ହେଇପାରିଛନ୍। ଆଉ ଏବେ ଟିକେ ଉତାରୁ ଆମେ ଶୁଣୁଥିଲା କି ଏ ଜନ୍ ବୋଲିକିରି ଗୋଟେ ଗୀତ, ଯିଏକି ଆକ୍ଟିଂ ବି କରୁଥିଲେ ସେଥିରେ, ଆମେ ସେ ଗୀତରୁ ପଦେ ଶୁଣିବା।
ନିଶ୍ଚୟ। ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକ ଲୁକାନି କେତେ ଖେଲୁଛୁ, ବାଦଲ ତଲେ ତୁଇ କେତେ ଲୁକୁଛୁ ହେ, ଲୁକ ଲୁକାନି କେତେ ଖେଲୁଛୁ, ମୋর ପ୍ରିୟା ମୋর ଠାନୁ ରୁଷିଛେ, ମୋর ପ୍ରିୟା କେ ବୁଝେଇ ଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହି ଯା।
ବହୁତ ବଢ଼ିଆ ଲାଗଲା। ଆଉ ତମେ ଇ ଲାଇନ୍ କେ ଆସିଲା ପରେ ଗୁରୁ କାହାକେ ମାନବା ଆମେ?
ହଁ, ଇ ଗୁରୁ ମାନେ ଯେତ୍କି ବି ମୁଇଁ ଫେସ୍ କରିଛେଁ ସବୁ ଜାଗାରେ ଇ କୋଶ୍ଚିନ୍, ଆଉ ସବୁ ଜାଗାରେ ମୁଇଁ ସେମ୍ ଆନ୍ସର୍ ଦେସି, because ମୋର୍ ଗୁଟେ ଏପ୍ରୋପ୍ରିଏଟ୍ ଲାଇନ୍ ନାଇଁନ। ଯଦି ମୁଇଁ ଖାଲି ଷ୍ଟଡି କେ ଦେଖିଥିତି କି ଖାଲି ସିଙ୍ଗିଂ, ମୋର୍ ଭେରାଇଟି ଅଫ୍ ମାନେ ଲାଇନ୍ସ ଅଛେ ଯେନ୍ଟା କି ସବୁଥିରେ ମତେ ଇଣ୍ଟରେଷ୍ଟ, ଆକ୍ଟିଂ କହିଲେ ହଉ କି ମାନେ ସିଙ୍ଗିଂ କଲେ ହଉ, ଯେନ୍ ବି ଲାଇନ୍, ଆଉ ସବୁ ଲାଇନ୍ରେ ମାନେ ଗୁଟେ ଅଲଗା ଅଲଗା ଗୁରୁ ଅଛନ୍, ମାନେ ପର୍ଟିକୁଲାର ଗୁରୁ ନାଇଁନ।
ନିହାତି ଭାବରେ।
ଯେନ୍ ବି ଲାଇନ୍ କେ ଯାଉଛେ ମୁଇଁ, ଅବଭିୟସଲି ଆମେ ଏବେ ମୁଇଁ ଗୋଟେ ଷ୍ଟାର୍ଟଅପ୍ କରୁଛେଁ ତ ୟଙ୍ଗ ଅଛେଁ, ବହୁତ ଜଣ ସିନିୟର୍ସ ଅଛନ୍, ବହୁତ ଜଣ ଏକ୍ସପିରିଏନ୍ସ ଲୋକ ଅଛନ୍, ତ ସମସ୍ତେ ମତେ ବହୁତ କିଛି ଶିଖାସନ୍, ଆଉ ଯେନ୍ ମାନେ ବି ମତେ ଶିଖାସନ୍ ଅବଭିୟସଲି ସେମାନେ ଗୁରୁ ଆନ୍ ଲାଇଫ ଟାଇମ୍ ରହିବେ ବି।
ଆଉ ଗୋଟେ କଥା ପଚରାବା ଲାଗି ଚାହିଁବି ଯେ ଏବେ ତ ବର୍ତ୍ତମାନ ଲକଡାଉନ ହେଇଯାଇଛି, ଆଉ ଲକଡାଉନ ଭିତରେ ଆଗରୁ ତ ବହୁତ ପ୍ରୋଗ୍ରାମ ବି ଯାଉଥିବ, ଏବେ ବର୍ତ୍ତମାନ କେମିତି ଘରେ ରହୁଛ, କେତେ ମାନେ ନିଜକୁ ଟାଇମ୍ ମ୍ୟାନେଜ କରୁଛ?
ଲକଡାଉନରେ ଆକ୍ଚୁଆଲି ମୋର୍ ଲାଗି ତ ବହୁତ ସୁବିଧା ହେଲା, because ପାଠ ଟାଇମ୍ ବାହାର କରିକି ବାକି ଟାଇମ୍ ଦେବାର୍ ଲାଗି ମତେ ବହୁତ କମ୍ କମ୍ ମାନେ ସ୍କୋପ୍ ମିଲୁଥିଲା। ବଟ୍ ଏବେ ରେଗୁଲାରଲି କିଛି ନା କିଛି ପ୍ରୋଗ୍ରାମ ଥିସି, ଆଇଦର ଗୀତ ହଉ କି ଆକ୍ଟିଂ ହଉ କି କାହାର କିଛି ବି ପ୍ରୋଗ୍ରାମ ଥିସି। ତ ଲାଇଭ୍ ପ୍ରୋଗ୍ରାମ ମାନେ ଆଜିକାଲି ସବୁ ଚାଲିଛେ ଫେସବୁକରେ, ତ ପ୍ରତି ପେଜରେ ବି ଥିସି। ତ ବହୁତ ଦିନ ଏନ୍ତା ଯାଏସି ଯେନ୍ଟା କି ମୁଇଁ ଫ୍ୟାମିଲି ସାଙ୍ଗେ ବି ସ୍ପେଣ୍ଡ କରସୁଁ ଆମେ, ଆଉ ସେଟା ବାହାରକେ ଗଲେ ବି ମତେ ଡିଟାଚ୍ ନାଇଁ ଲାଗେ ଫ୍ୟାମିଲିରୁ, because ସବୁବେଲେ ମୋର ବାହାରେ ମା କି ବାପା ଯାଏସନ୍। ତ ସବୁବେଲେ ହିଁ ଆମେ ଟାଇମ୍ ସ୍ପେଣ୍ଡ କରୁଥିସୁଁ, because ଭାଇ ଦୂରେ ରହୁଛନ୍, ତ ଆମେ ତିନି ଜଣ ଟାଇମ୍ ସ୍ପେଣ୍ଡ କରସୁଁ। ଆଉ ଯେତେବେଳେ ଘରେ ବି ରହସୁଁ, ଆମର ଗୋଟେ ରୁଲ୍ ଅଛି କି ନାଇଁ, ଆମେ ଯେତେ ହେଲେ ବି ସକାଳୁ ରାତ ତକ ବିଜି ଥିଲେ ବି ଆମେ ମିଶିକି ଖାଇସୁଁ ଡିନର ଯେହେତୁ।
ସମସ୍ତେ ମିଶିକି।
ହଁ, ସମସ୍ତେ ମିଶିକି ଖାଇସୁଁ। ଯଦି ମୋର ଡେରି ହେଲା କି ବାପାଙ୍କର, ସବକର ଅଲଗା କାମ ଥିସି, ଫିର ବି ଆମେ ଗୋଟେ ଟାଇମ୍ ଫିକ୍ସ କରସୁଁ, ରାତି ହେଲେ ବି ଆମେ ସେ ଗୋଟେ ଜିନିଷକେ ପ୍ରପରଲି ଟାଇମ୍ ସ୍ପେଣ୍ଡ କରସୁଁ।
ତମକୁ କାଣା ଭଲ ଲାଗ୍ସି ମାନେ ଖାଇବାକେ?
ଖାଇବାକେ, ମତେ ଖାଇବାକେ ଯେତିକି ଭଲ ଲାଗ୍ସି, ବନାବାକେ ବେଶୀ ଭଲ ଲାଗ୍ସି ଆକ୍ଚୁଆଲି। ତ ସବୁ ଆଇଟମ୍ ମତେ ଭଲ ଲାଗ୍ସି।
ନିହାତି ଭାବରେ। ଆଉ ଗୋଟେ କଥା ପଚରାବା ଲାଗି ଚାହିଁବି ଯେ ଏବେ ରିସେଣ୍ଟଲି ତମେ ହ୍ୟୁମାନ ସାଗର ସାଙ୍ଗରେ ଗୋଟେ ଗୀତ କରିଛ, ଆଉ ସେ ଗୀତର ଜର୍ଣ୍ଣି କେମିତି ଥିଲା?
ଯେତେବେଲେ ଗେହ୍ଲେଇ ରାନୀ ଗାଇ ସାରିଲି, ସେ ଗୀତ ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରିଥିଲା। ଆଉ ତାର ପରେ ପରେ ହିଁ ମତେ ଅଫର ମିଳିଲା ଆଉ ତାଙ୍କ ମାନେ ହ୍ୟୁମାନ ସାଗର ଭାଇଙ୍କ ସାଙ୍ଗେ ଗାଇବାର ମୌକା ମିଳିଲା। ରିସେଣ୍ଟଲି ଦୁଇଟା ଗାନା ତାଙ୍କର ସାଙ୍ଗେ ଗାଇଛେଁ ଆଉ ବହୁତ ଭଲ ଥିଲା। ସେ ବି ବହୁତ କୋଅପରେଟିଭ। ଆମର ବାହାରେ ହେଇଥିଲା, କଟକରେ ହେଇଥିଲା ଅବଭିୟସଲି ଷ୍ଟୁଡିଓରେ। ତ ବହୁତ ସପୋର୍ଟିଭ। ଯେହେତୁ ମୁଁ ୟଙ୍ଗ ଏ, ବହୁତ କିଛି ତାଙ୍କନୁ ଶିଖବାକେ ମିଳିଥିଲା, ବହୁତ ଶିଖାସନ୍, ଗାଇଡ କରସନ୍, ଭଲ ଲାଗିଥିଲା।
ଆଉ ଯେହେତୁ ଆମେ ତ ହ୍ୟୁମାନ ସାଗର କଥା ଯେତେବେଳେ ଉଠିଲାନ, ନିହାତି ଭାବରେ ଆମେ ସେ ଗୀତଟା ଟିକେ ଶୁଣମା।
ହଁ, ମୁଇଁ ଦୁଇଟା ଗୀତ ଗାଇଛେ, ସେ ଭିତରୁ ମୋର ଗୋଟେ ଫେଭରେଟ ଗୀତ ଅଛି ନିଶାରେ ନିଶାରେ ବୋଲିକିରି, ସେ ଗୀତ ଗାଇ ଦଉଛେ। ମନ ଥିଲା ମୋ ବଞ୍ଜାରା, ଦିଲୁ ଏମିତି ସାହାରା, ମନ ଥିଲା ମୋ ବଞ୍ଜାରା, ଦିଲୁ ଏମିତି ସାହାରା, ତୋ ନା ସାଥେ ମୋ ନା ଯୋଡ଼ି, ଦୁନିଆ ଦେଖେ ଆମ ଏ ଯୋଡ଼ି, ଏ ପ୍ରେମ ନିଆରା। ନିଶାରେ ନିଶାରେ ତୋ ପ୍ରେମ ନିଶାରେ ମନ ଦେଇଦେଲି ହାୟ ଧୀରେ ଧୀରେ, କଥାରେ କଥାରେ ତୋ ମିଠା କଥାରେ ମନ ଦେଇଦେଲି ହାୟ ଧୀରେ ଧୀରେ।
ବହୁତ ବଢ଼ିଆ ଲାଗଲା। ଯାହା ହଉ କି ତାହା ହଉ, ମାନେ ବଲାଙ୍ଗୀର ଜିଲ୍ଲାରୁ ଯାଇକିନା କଟକରେ ଗୀତ ଗାଇବାରଟା ଆଉ ଆପଣ ଏତେ କମ୍ ଏଜ୍ ଭିତରେ, ନିହାତି ଭାବରେ କେନ୍ତା ଲାଗୁଛି?
ବହୁତ ଖୁସି ମିଲୁଛେ। ମାନେ ଯେତେବେଲେ ଆମେ ଆଗକେ ବଢୁଥିସୁଁ, ଆଉ ଯେହେତୁ ମୋର ସାଙ୍ଗେ ଫ୍ୟାମିଲି ସପୋର୍ଟ ବି ଅଛନ୍, ଆଉ ବଲାଙ୍ଗୀରର ଲୋକ ବି ବହୁତ ହି ମାନେ ଖୁସି ହେସନ୍, ମତେ ବି ଭଲ ଲାଗ୍ସି କି ବଲାଙ୍ଗୀର ମାଟିରୁ ଯାଉଛେଁ ବୋଲିକିରି। ଆଉ ଖାଲି ବଲାଙ୍ଗୀର ମାଟି ବୋଲିକି ନାଇଁ, ପଶ୍ଚିମ ଓଡ଼ିଶାର ସମସ୍ତଙ୍କର କଥା କହୁଛେଁ। ଆଉ ଯେତେବେଲେ ସମସ୍ତଙ୍କର ଏତେ ପ୍ୟାର ଆଉ ଏତେ ସପୋର୍ଟ ମିଲସି, ତ ବହୁତ ଭଲ ଲାଗ୍ସି, ଆଗକେ ଯିବାର ଲାଗି ଗୋଟେ ମୋଟିଭେସନ ଫିଲ୍ ଆଏସି।
ଆଚ୍ଛା, ଆଉ ଗୋଟେ କଥା ପଚରାବି ଯେ ସିଙ୍ଗର ହିସାବରେ ଯଦି ଦେଖମା ବୋଇଲେ କାହାକେ ଭଲ ଲାଗ୍ସି?
ମାନେ ଆମର ଇଣ୍ଡଷ୍ଟ୍ରିର କି ବାହାରର?
ଇଣ୍ଡଷ୍ଟ୍ରିର। ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରିରେ ମୁଇଁ ତ ଏବେ ନୂଆ ନୂଆ ଆସିଛେଁ ବୋଇଲେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଯେତେବେଲେ ଏଣ୍ଟ୍ରି କଲି, ସବକର ବିଷୟରେ ମତେ ଏତେ ନଲେଜ ନାଇଁ ଥାଇ, ସମସ୍ତେ ବହୁତ ଏକ୍ସପିରିଏନ୍ସ ହେ। ତ ପର୍ଟିକୁଲାର ତ କାହାରଟା କହି ନାଇଁ ପାରେ, କାରଣ ସମସ୍ତଙ୍କର ଓନ୍ ଷ୍ଟାଇଲ ଅଛେ। ବଟ୍ ମୁଇଁ ଯେତ୍କି ଗାଇଛେଁ, ଗେହ୍ଲେଇ ରାଣୀ ହଉ କି ଆମର ସାବନ ବର୍ଷା ପାନି ହଉ ନୀଲ ସାଗରଙ୍କ ସାଙ୍ଗେ, ତ ଅବଭିୟସଲି ତାଙ୍କୁ ମତେ ବହୁତ ଭଲ ଲାଗେ।
ଆଉ ଘରେ ସବୁ କିଏ କିଏ ଅଛନ୍ ଆଉ କାଣା କାଣା କରସନ୍ ବାପା ମା?
ଆମର ଘର ପ୍ରପର ବଲାଙ୍ଗୀରରେ, ଆଉ ବାପା ମା ଦୁଇ ଜଣ ଯାକ ଟିଚର ଅଛନ୍। ବାପା ହେଡମାଷ୍ଟର ଅଛନ୍ ପିପି ଏକାଡେମୀରେ, ଆଉ ମା ଡାଇରେକ୍ଟର ଅଛନ୍ କୋଚିଂ ସେଣ୍ଟର ପୂଜା ଏଜୁକେସନାଲ କମ୍ପ୍ଲେକ୍ସ ବୋଲି। ଆଉ ମା ବାପା ଆଉ ମୋର ଗୋଟେ ବଡ଼ ଭାଇ ଅଛନ୍, ଯିଏକି ଏବେ ଜବ୍ କରୁଛନ୍ ବାହାରେ କୋଲକାତାରେ।
ଘରେ ସବୁ କେତେ ସପୋର୍ଟ କରସନ୍ ତମକେ?
ଘରେ ଅବଭିୟସଲି ଏତ୍କି ଆଗକେ ଆସିଛେ ମାନେ ନିହାତି ତାଙ୍କର ମାନେ ସମସ୍ତଙ୍କର ସପୋର୍ଟ ଥିବା। ଆଉ ଖାଲି ଗୋଟେ ଷ୍ଟେଜ ବୋଲିକି ନାଇଁ, ଯେତ୍କି ବି ଦେଖିଥିବେ, ଗୀତ ହଉ, ଆକ୍ଟିଂ ହଉ, ମଡେଲିଂ ଲାଇନ୍ ବି ମୁଇଁ ଯାଇଛେଁ, ତ ମଡେଲିଂ ଲାଇନ୍ ହଉ କି ସବୁ ଷ୍ଟଡି ଲାଇନ୍ ହଉ, ସବୁଥିରେ ବହୁତ ସପୋର୍ଟ କରିଛନ୍।
ଆଚ୍ଛା ଅର୍ଚ୍ଚନା, ତମକୁ ତ ଗେହ୍ଲେଇ ରାଣୀରୁ ସମସ୍ତେ ଭିଉଅର୍ସ ସମସ୍ତେ ଜାଣିପାରିଲେ। ତାରପରେ ଆଜି ଦେଖମା ବେଲେ ଡେବ୍ୟୁ ଗୀତ ଫାଷ୍ଟରୁ କେନ୍ଟା ଥିଲା?
ଫର୍ଷ୍ଟ ଗାନା ଆକ୍ଚୁଆଲି ମୋର ଗୋଟେ ଆଲବମ୍ ଥିଲା ଡ୍ରିମ୍ସ କ୍ୟାପଚର ପ୍ରଡକ୍ସନର, ନାଇଁ ଆଇଲୁ ତୁଇ ଫିରି ବୋଲି, ଯେନ୍ଟା କି ଚାପ୍ଟର 1 2 ହିସାବରେ ଥିଲା। ଆଉ ତାର ସେକେଣ୍ଡ ଚାପ୍ଟରର ଯେନ୍ ଗାନା ଥିଲା ସେଟା ମୁଇଁ ଗାଇଥିଲି ଫର୍ଷ୍ଟ, ଆଉ ମାନେ ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଯେନ୍ଟା କି କିଏ ଅନେକ ଅଧା ଲୋକ ଜାନିଥିବେ ଅଧା ନାଇଁ, ବଟ୍ ଷ୍ଟାର୍ଟିଂ ଗୀତ ମୋର ସେଇଟା ଥିଲା।
ନିହାତି ଭାବରେ। ଆଉ ଗୋଟେ କଥା ପଚରାମି ଯେ ଯେତେବେଳେ ଅର୍ଚ୍ଚନା ତମେ ବାହାରକେ ଯାଉଛ, ବୁଲି ଯାଉଛ, ଯେତେବେଳେ ତମର ଭିଉଅର୍ସ ମାନେ ତମକେ ଦେଖୁଛନ୍, ସେ ଦେଖିକିରି ତମକୁ ଏଇଟା ହଉଛି ସେ ଅର୍ଚ୍ଚନା ଯେ କି ନୀଲ ସାଗର ସାଙ୍ଗରେ ଯେନ୍ ଗୀତଟା ଗାଇଥିଲେ ଗେହ୍ଲେଇ ରାଣୀ, ବହୁତ ବଢିଆ ଲାଗିଥିଲା। ଆଉ ସେଇ ସମୟରେ ଯେତେବେଳେ ତମକୁ ଦେଖସନ୍, ତମକୁ କେତେ ଖୁସି ଲାଗ୍ସି?
ନିହାତି ଭାବେ ବହୁତ ଖୁସି ଲାଗ୍ସି, କାରଣ ଗୁଟେ ଜିନିଷ ଯଦି ନିଜକେ ପରିଚୟ ସୃଷ୍ଟି କରିପାରୁଛେ ଲୋକମାନଙ୍କର ଆଗେ, ତ ଇତାନୁ ବେଶୀ ଖୁସି ନାଇଁ ଲାଗେ, କାରଣ ଲୋକ ଚିହ୍ନୁଛନ୍, ଜାନୁଛନ୍, ଗୀତର ପ୍ରଶଂସା କରୁଛନ୍। ଆଉ ଇ ଗେହ୍ଲେଇ ଗୀତ ପରେ ଯେହେତୁ ଗୋଟେ ଟ୍ୟାଗ ମିଳିଥିଲା ଏକ୍ସପ୍ରେସନ କୁଇନ୍ ବୋଲିକିରି, ତ ବହୁତ ଭଲ ଲାଗ୍ସି, ମେନସନ କରସନ୍ ସେ ସମସ୍ତେ ସେଟା ବୋଲି। ଯେତେବେଳେ ବି ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଇଁ ବାହାରକେ ଯାଇଥିଲି କିଛି କାମରେ, ଆଉ ଗୋଟେ କ୍ରିକେଟ ଟିମ୍, ଚାରବାହାଲ ଗୋଟେ ଗାଁର ପୁରା କ୍ରିକେଟ ଟିମ୍, ସେମାନେ ମତେ ବହୁତ ପସନ୍ଦ କରସନ୍। ସଡନଲି ଆମେ ବାଟେ ଭେଟଲୁ ଆଉ ବହୁତ ହି ଖୁସି ଲାଗଲା। ସେମାନେ ଏତେ ଖୁସି ହେଲେ ଭେଟିକି ଜାନିକି, ବହୁତ ବଢିଆ ଇଣ୍ଟରାକ୍ସନ ଥିଲା, ତ ନିହାତି ଭାବେ ବହୁତ ଭଲ ଲାଗ୍ସି।
ଆଚ୍ଛା ଅର୍ଚ୍ଚନା, ଯଦି ଆମେ ଦେଖମା ବୋଲେ ଏତେ ଦିନ ପ୍ରୋଗ୍ରାମ ଭିତରେ ଏତେ ଦିନ ଗୀତ ଗାଇଲନ, ଏତେ ଦିନ ତମେ ବାହାରେ ବୁଲାବୁଲି କଲନ, ତାର ଭିତରେ କିଛି ଅଭୁଲା ସ୍ମୃତି ରହିଛି, ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ଟିକେ ସେୟାର କରମା।
ବହୁତ କିଛି ଅଛେ, ସେ ଭିତରୁ ଗୋଟେ ଇନସିଡେଣ୍ଟ କହୁଛେଁ। ଯେତେବେଳେ ମିସ୍ ଓଡ଼ିଶା ବ୍ୟୁଟି ଏକ୍ସପୋ ତରଫରୁ ଗୋଟେ ମିସ୍ ଓଡ଼ିଶା କଣ୍ଟେଷ୍ଟ ହେଇଥିଲା, ଯେନ୍ଥିରେ ମୁଇଁ ୱିନର ରହିଥିଲି। ବଟ୍ ସେ ଜର୍ଣ୍ଣିଟା ଏତେ ସରପ୍ରାଇଜିଂ ଥିଲା, because ଆମେ ମତେ ମାନେ ଜଣେ କହିଲେ କି ଏନ୍ତା କିଛି ଶୋ ହଉଛେ ଆଉ ଟ୍ରାଏ କରି ଦେଖ ବୋଲି। ଆଉ ମୁଇଁ ଘରେ କହିଲି, ସେମାନେ ବି ରାଜି ଥିଲେ। ସଡନ୍ ମାନେ ସାଙ୍ଗେ ସାଙ୍ଗେ ସେମାନେ ହଁ ବୋଇଲେ। ବଟ୍ ଯେନ୍ ଦିନ ଆମେ ଯିବାର ଥିଲା, ମାନେ ରାଉରକେଲା ଝାରସୁଗୁଡ଼ାରେ ହେଇଥିଲା ସେ ଶୋଟା, ଆଉ ଝାରସୁଗୁଡ଼ା ଯେତେବେଳେ ଆମେ ଗଲୁ ସେତେବେଳେ ଟ୍ରେନଟା ମିସ୍ ହେଇଯାଇଥିଲା। ବଟ୍ ଏନ୍ତା ଗୋଟେ କୋଇନ୍ସିଡେନ୍ସ ହେଲା କି ପଛେ ଜାଣିଲୁ ଆମେ କି ସେ ଟ୍ରେନ୍ ମିସ୍ ନାଇଁ ହେଇ, ଟ୍ରେନ୍ 3 ଘଣ୍ଟା ଲେଟ୍ ଅଛେ। ଆଉ ବୋଧହୁଏ ମୁଇଁ ଭାବସି କି ଯଦି ସେ ଟ୍ରେନଟା ମିସ୍ ବି ହେଇଯାଇଥିତା, ମୁଇଁ ଆଟେମ୍ପ୍ଟ ନାଇଁ କରିତି ଯିବାର। ଆଉ ସେଇ ଶୋରେ ପାର୍ଟ ନେଇଥିଲେ 150ରୁ ଏବଭ, ତ ଏତ୍କି ଜଣ ପାର୍ଟ ନେଲେ, ବହୁତ ସାରା ରାଉଣ୍ଡ ହେଲା, traditional, modern, question answer round, ଆଉ ଏତ୍କି ସବୁ ରାଉଣ୍ଡ କ୍ଲିୟର କରିକିରି ମୁଇଁ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ଲାଗି ଯାଇଥିଲି। ଆଉ ସେ ଏକ୍ସପିରିଏନ୍ସ ନେବାର ବାହାନାରେ ଫାଇନାଲି ଯେତେବେଳେ ମତେ ସେ ଟ୍ୟାଗ ମିଳିଲା ଆଉ ସେ କ୍ରାଉନଟା ମିଳିଲା ମିସ୍ ଓଡ଼ିଶା କଣ୍ଟେଷ୍ଟର ୱିନର ବୋଲିକିରି, ବହୁତ ହିଁ ଖୁସି ଲାଗିଥିଲା। ଆଉ ମୋଠୁ ବେଶୀ ଖୁସି ମୋର ମା ହେଇଥିଲେ ସେ ଜାଗାରେ, because stage ଆଗେ ସେ ଥିଲେ। ତ ଯେନ୍ ଜିନିଷଟା ହେବାର ନାଇଁ ଥାଇ ଆଉ ସଡନଲି ହେଇଗଲା, ତ ବହୁତ ହିଁ ନାଇଁ ଭୁଲି ହୁଏ ଏଇ ମୁମେଣ୍ଟ ଯେନ୍ 2-3 ଦିନ ଭିତରେ ହେଇଛେ।
ନିହାତି ଭାବରେ ମୋର ତରଫରୁ, ଆମର ଟିମ୍ ତରଫରୁ ନିହାତି ଭାବରେ କଂଗ୍ରାଚୁଲେସନ।
Thank you.
ଆଗକେ ମଧ୍ୟ ତମେ ଏମିତି ଯାଅ ଆଉ ସମସ୍ତଙ୍କର ନାଁ ରଖ, ଆମର ଜିଲ୍ଲା ତଥା ଆମର ପଶ୍ଚିମ ଓଡ଼ିଶାର ନାଁ ରଖ। ଏଇଟା ହିଁ ମୋର ନିହାତି ଭାବରେ ଆମର ଟିମ୍ ତରଫରୁ ଶୁଭେଚ୍ଛା। ଆଉ ଏବେ ବର୍ତ୍ତମାନ ଆମେ କିଛି ପର୍ସନାଲ ଲାଇଫ ଭିତରେ ଆମେ ଡିସ୍କସନ୍ କର୍ମା। ଯଦି କହିବା ଯେ ଆଗକୁ ଯଦି ତମେ ମ୍ୟାରେଜ କରୁଛ ତ କେମିତି ଟାଇପର ଚୁଜ୍ କରବ, କେମିତି ଟାଇପର ପିଲା ଚୁଜ୍ କରୁଛ?
କେମିତି ଟାଇପର ପିଲା ମାନେ କ୍ୟାରେକ୍ଟର ୱାଇଜ ତ ମୁଇଁ କିଛି କହେ ନାହିଁ, Because ସବକର ଅଲଗା ଅଲଗା ପର୍ସନାଲିଟି ଥିସି।
ନିହାତି ଭାବରେ।
କିନ୍ତୁ ମୁଇଁ ଯେନ୍ ଲାଇନରେ ଅଛେ, ମୁଇଁ ଆୟୁର୍ବେଦିକ ଡକ୍ଟର ହେବାକେ ଯାଉଛେ 1 ଇୟର ପରେ। ଆଉ ତାର ଛାଡ଼ିକି ମାନେ ପ୍ରଫେସନାଲ ଲାଇଫ ଛାଡ଼ିକି ଯେତ୍କି ବି ମୋର ସଉକ ଅଛେ, ସିଙ୍ଗିଂ ହଉ, ଡାନ୍ସିଂ ହଉ, ଆକ୍ଟିଂ ହଉ, ଯାହା ବି, ବଟ୍ ମୁଇଁ ପର୍ସନାଲି ଚାହିଁମି କି ମତେ ମୋର ପ୍ରଫେସନାଲ ଲାଇଫର ଗୋଟେ ପାର୍ଟନର ମିଲୁ, ମାନେ ଏଜ୍ ଏ ଡକ୍ଟର ଯିଏ ବି ହଉନ୍ ତ।
ନିହାତି ଭାବରେ। ଆଉ ଗୋଟେ କଥା, ଯେହେତୁ କହିଲେ ନ ଯେ ଆମର ତିନିଟା ଜିନିଷ ରହିଲା, ଆପଣ ଡକ୍ଟର, ସିଙ୍ଗର ଆଉ ଆକ୍ଟର। ଆମେ ତିନିଟା ଜିନିଷ ଭିତରୁ ଆପଣ ଏବେ ବର୍ତ୍ତମାନ କହିଲେ ଯେ ମୁଇଁ ପ୍ରଫେସନ ଗୀତକେ କି ଏ ଲାଇନକୁ ଆମେ ଛାଡ଼ିଦେମା କି?
ନାଇଁ, ବିଲକୁଲ ବି ନାଇଁ।
ଏଇଟା ନିହାତି ଭାବରେ ରୁଚି ରହିବ।
ହଁ, କାରଣ ମୋର ଭ୍ୟୁରେ ଜଣେ ଯଦି ଉପରକେ ଯିବା ବି, ଯେନ୍ ବି ଲାଇନରେ ଯାଉ, ତାର ମିନିମମ୍ ଷ୍ଟଡି ନିହାତି ଦରକାର। ସେ ପ୍ରତି ଜାଗାରେ ନିଜକେ ପ୍ରୁଭ କରବାର ଲାଗି ମିନିମମ୍ ଟ୍ୟାଲେଣ୍ଟ କି ମିନିମମ୍ ତାର ମାନେ ନିଜର ଭିତରେ ସେ କାପାସିଟି ଥିବା ଦରକାର। ତ ଷ୍ଟଡି କମ୍ପ୍ଲିଟ ନାଇଁ ହେଲେ କେବେ ବି କାହାର ଲାଗି ପସିବଲ ନାଇଁ ସେ, କାରଣ ଆମେ ଯେତ୍କି ଉପରକେ ଯିମା ଆମକୁ ହେତ୍କି ଷ୍ଟ୍ରଗଲ ବେଶୀ କରବାର ପଡବା। ତ ଆମେ ଯଦି ଗୋଟେ ନିଜର ଷ୍ଟଡିରେ କେପେବଲ ଥିମା, ତ ଆମେ ଯେନ୍ ଜାଗା ଗଲେ ବି ଆମେ ହ୍ୟାଣ୍ଡେଲ କରିପାରମା। ତ ମୁଇଁ ଡକ୍ଟରୀ ଲାଇନ କେ ନାଇଁ ଛାଡ଼େ, because age A doctor ଆମକୁ ବହୁତ ସାରା ପେସେଣ୍ଟ କେ ହ୍ୟାଣ୍ଡେଲ କରବାର ଥିସି ଆଉ ଆମେ ହେଥିରେ ଇଗ୍ନୋର ନାଇଁ କରିପାରୁ। କିନ୍ତୁ ମେଡିକାଲ ଲାଇଫ ମାନେ ମେଡିକାଲ ପ୍ରଫେସନରେ ଥାଇକି କି ଏଜ୍ ଏ ଡକ୍ଟର ଆଗକେ ଗଲା ପରେ ବି କିଛି ନା କିଛି ସମୟ ଆମେ ନିଶ୍ଚୟ ବାହାର କରିପାରମା, ସମସ୍ତେ ବାହାର କରିପାରସନ୍। ଆଉ ସେ ସମୟ ଭିତରେ ନିହାତି ଇ ଲାଇନ୍କେ ମୁଇଁ ଇମ୍ପୋର୍ଟାନ୍ସ ଦେମି।
ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା। ନିହାତି ରୁଚି ସମସ୍ତଙ୍କର ତ ଥିସି, ଆଉ ରୁଚି ଭିତରେ ବି ଆମେ ସମୟ ବାହାର କରିକିନା ଆର୍ କିଛି କାର୍ଯ୍ୟକ୍ରମ କରିପାରସୁଁ। ଆଉ ଏବେ ଟିକେ ଉତାରୁ କହୁଥିଲ କି ଯେ ମିସ୍ ଓଡ଼ିଶା କଣ୍ଟେଷ୍ଟରେ ଭାଗ ନେଇଥିଲ ଏବଂ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ ହେଇଥିଲା ଆଉ ସେଇ ସମୟରେ କେନ୍ତା ଥିଲା, ତ ସେଇଟା ଟିକେ କହିମା।
କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ସବୁନୁ ଲାଷ୍ଟରେ ଥିସି ସବୁ କଣ୍ଟେଷ୍ଟର। ତ ହେଟା ଆକ୍ଚୁଆଲି ଜେନେରାଲ ନଲେଜ ଉପରେ ଥିସି, ଆଉ ମାନେ ସଡନଲି ଆମେ କେନ୍ତା ରିଆକ୍ଟ କରୁଛୁଁ ଗୋଟେ କ୍ୱେଶ୍ଚିନ୍ରେ। ବହୁତ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଆଉ ଏନ୍ତା କି ମଡେଲିଂ ବେଲେ କାଣା, ମଡେଲିଂର କେନ୍ ପାଞ୍ଚଟା ଜିନିଷ ଇମ୍ପୋର୍ଟାଣ୍ଟ ହେ, ବଢ଼ିଆ। ମାନେ I think ମତେ ଯାହା ଲାଗ୍ସି କି ମୁଇଁ ଆନ୍ସର ଦେଇଥିଲି କି ଗୁଟେ ହେଲା ସେଲ୍ଫ କନଫିଡେନ୍ସ, ଦେନ୍ ପେସେନ୍ସ। ଏନ୍ତା ନାଇଁ କି ଗୁଟେ ଝିଅର ମାନେ ଖାଲି ତାର ଫିଗରରେ କି ତାର ଭଲ ଦିଶୁଛେ ନାଇଁ ଦିଶୁଛେ, କଳା ଗୋରାରେ କିଛି ନାଇଁ ନ। ଯଦି ଗୋଟେ ମଡେଲ ହେବାକେ ଚାହୁଁଛନ୍ ତ ନିଜର ସେଲ୍ଫ କନଫିଡେନ୍ସ କେତେ ଅଛେ, ସମସ୍ତଙ୍କର ଆଗେ ନିଜକେ କେନ୍ତା କରି ପ୍ରୁଫ୍ କରିପାରୁଛୁ ଆମେ। ଆଉ ଗୋଟେ ମେନ୍ ଜିନିଷ ହେଲା କି ରିଜେକ୍ସନ କିମ୍ବା ଇଜେକ୍ସନରୁ ଡରବାର ବିଲକୁଲ ବି ନାଇଁନ।
ନିହାତି ଭାବରେ।
କାରଣ ପ୍ରତି ଷ୍ଟେଜରେ ବହୁତ ସାରା ଲୋକ ଥିସନ୍, କେତେ ଜଣ ପ୍ରଶଂସା କରସନ୍ ଆଉ କେତେ ଜଣ ନାଇଁ କରନ୍। ସମସ୍ତଙ୍କର ଅଲଗା ଅଲଗା ଭ୍ୟୁ ଥିସି। ବଟ୍ ମତେ ଯେନ୍ଟା ଲାଗ୍ସି, ଯେନ୍ଟା କି ବେଶୀ ଆଟ୍ରାକ୍ଟ କଲା ଆଉ ଯେନ୍ଟା ମତେ ଇ କ୍ରାଉନ୍ ଦେବାରେ ହେଲ୍ପ କଲା, ସେଟା ମୋର ଲାଷ୍ଟ ରାଉଣ୍ଡର ଗୀତ।
ଆଚ୍ଛା।
ମୁଇଁ ଗୋଟେ ଗୀତ ଗାଇଥିଲି ରିଚା ଶର୍ମାଙ୍କର, ଯେ ମୋର ଫେଭରେଟ୍ ଆନ୍, ଯେ କି ସିଙ୍ଗର, ତ ତାଙ୍କର ଗୋଟେ ଗାନା ଗାଇଥିଲି।
ହୁଁ ହୁଁ ନିହାତି ଭାବରେ।
ଆଉ ଗାଇ ଦଉଛେ ମୁଇଁ ସେ ଗାନା।
ଶୁଣମା ଟିକେ, ଶୁଣମା ଟିକେ ସେ ଗୀତଟା।
रोम रोम तेरा नाम पुकारे, एक हुए दिन रैन हमारे, हमसे हम ही छिन गए हैं जब से देखे नैन तिहारे। सजदा आ तेरी काली अखियों से जिंद मेरी जागे, धड़कन से तेज दौड़ूं सपनों से आगे, अब जान लुट जाए ये जहां छुट जाए, संग प्यार रहे मैं रहूं ना रहूं। सजदा तेरा सजदा दिन रैन करूं ना ही चैन करूं, सजदा तेरा सजदा दिन रैन करूं ना ही चैन करूं।
ଯାହା ବି ହଉ, ବହୁତ ବହୁତ ବଢ଼ିଆ ଲାଗିଲା ଗୀତଟା ଶୁନିକିରି, ନିଜକୁ ଖୁସି ଲାଗିଲା। ଆଚ୍ଛା ଅର୍ଚ୍ଚନା, ଆଉ ଗୋଟେ କଥା ପଚାରିବି ଯେ ଏତେ ଦିନ ଗୀତ ଗାଇଲା ଭିତରେ କାଣା କାଣା ଗୀତ ଗାଇଛ ଆଉ ଆଗକେ କାଣା କାଣା ଗୀତ ଆସୁଛି?
ଷ୍ଟାର୍ଟିଂରୁ ତ ନାଇଁ ଆଲୁ ତୁଇ ଫିରି ଯେନ୍ତା ମୁଇଁ କହିଲି, ତାର ଷ୍ଟାର୍ଟିଂ ଥିଲା। ଦେନ୍ ଯେହେତୁ ସେ ଟିକେ ସ୍ୟାଡ୍ ବେସିସ୍ର ଗାନା ଥିଲା ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଲାଗି ଟିକେ ୟୁନିକ୍ ଥିଲା, ତାରପରେ ମତେ ଗେହ୍ଲେଇ ରାନୀ ଅଫର୍ ମିଳିଥିଲା। ଗେହ୍ଲେଇ ରାନୀ, ଦେନ୍ ଦେଖି ସାରିଥିବେ ନୀଲ ସାଗରଙ୍କ ସାଙ୍ଗେ ଆଉ ଗୋଟେ ସାବନ ବର୍ଷା ପାନି ଆସିଥିଲା।
ହୁଁ
ଓଡ଼ିଆର ଗୀତ ଗାଇ ସାରିଛେ ହ୍ୟୁମାନ ଭାଇଙ୍କ ସାଙ୍ଗେ, ମଣ୍ଟୁ ଛୁରିଆଙ୍କ ସାଙ୍ଗେ, ଦେବେଶ ପତିଙ୍କ ସାଙ୍ଗେ, ଗୋଟେ ଦୁଇଟା ଜାଣିଥିବେ।
ହୁଁ ହୁଁ ହୁଁ
ଆଉ ଏବେ ଆଉ ଗୋଟେ ଡ୍ରିମ୍ସ କ୍ୟାପଚରରେ ଆସିଥିଲା, ଯେନ୍ଥିରେ ମୁଇଁ ଗାଇ ତ ନାହିଁ ବଟ୍ ଆକ୍ଟ ଥିଲା ଆମର ସୁନରେ ସଜନୀ ବୋଲିକିରି।
ହୁଁ ହୁଁ
ତ ସେଇ ସୁନରେ ସଜନୀ ଗୋଟେ ପିଓର ମାନେ ସୁଦିଂ ସଙ୍ଗ ଥିଲା, ରୋମାଣ୍ଟିକ ସଙ୍ଗ।
ହୁଁ।
ଆଉ ଆମର ଆଉ ବି ପ୍ଲାନିଂ ଅଛି ଆଗକେ ସେଇ ଡ୍ରିମ୍ସ କ୍ୟାପଚରର ରିସେଣ୍ଟଲି ବହୁତ ଜଲ୍ଦି ଆସିବାକେ ଯାଉଛେ ସମ୍ବଲପୁରୀ ଜୁହାର, ସମ୍ବଲପୁରିଆ ଜୁହାର, ଯେନ୍ଟା କି ମାନେ ଆମର ଟୋଟାଲ ପଶ୍ଚିମ ଓଡ଼ିଶାର କଲଚର, ତାର ଯେତେ ବି ପର୍ବପର୍ବାଣୀ, ତାର ଯେତେ ବି ଆମର ଡାନ୍ସ ଅଛେ, ନୂଆଖାଇ ଅଛେ, ସବୁକେ ନେଇକିରି ଆସୁଛେ। ତ ସେଟା ଗୋଟେ ସମ୍ବଲପୁରିଆ ଜୁହାର, ସେଟା ବି ଟିକେ ୟୁନିକ୍ ରହବା ଆଉ ଦର୍ଶକମାନଙ୍କୁ ବି ପସନ୍ଦ
ଏବେ ତ ବହୁତଟେ କଳାକାର ଆସୁଛନ୍, ବହୁତଟେ ସିଙ୍ଗର ଆସୁଛନ୍, ସେମାନଙ୍କର ଲାଗି କିଛି ପଦେ କହେମା।
ମୁଇଁ ତ ଏତ୍କି ବି ଏକ୍ସପିରିଏନ୍ସ ନାଇଁ ହେବାର ଥିଲି, ମୁଇଁ ବି ପାଦ ଦେଇଛେଁ ଜଷ୍ଟ, ବଟ୍ ଫିର୍ ବି ଯେତେ ଜଣ ବି ମାନେ ମୋନୁ ସିନିୟର ଆକ୍ଟର ତ ସେମାନଙ୍କନୁ ମୁଇଁ ହିଁ ଶିଖୁଛେଁ, ବଟ୍ ଯେତେ ବି ମୋନୁ ଜୁନିୟର ଆସୁଛନ୍, ୟଙ୍ଗ ଆସୁଛନ୍, କହମି କି ସବୁବେଲେ ମାନେ ମନ ଭିତରୁ ଗୀତ ଗାଇବେ ଯେନ୍ଟା ବି ଗାଉଛନ୍। ଆଉ ଗାଇଲା ବେଲେ ଯେନ୍ଟା କି ମୁଇଁ ଯେହେତୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଅଛେଁ, ଇଟା କହମି କି ଏନ୍ତା କିଛି ନାଇଁ ଗାଉଁ ଯେନ୍ଟା କି ଆମର କଲଚର କେ ହାନି ପହଞ୍ଚାବା। ତାର ଲିରିକ୍ସ ହଉ, ତାର ରିଦମ୍ ହଉ, ମୋର ପର୍ସନାଲ ଭ୍ୟୁ ଦଉଛେଁ ଏଇଟା କି ସମସ୍ତେ ବାଛିକିରି ଗୀତ ଗାଉନ୍ ଯେନ୍ଟା ଆମର ଟୋଟାଲ କଲଚର କେ ରିପ୍ରେଜେଣ୍ଟ କରୁଛେ, ଯେନ୍ଟା କି ଦର୍ଶକ ପସନ୍ଦ କରବେ। ତ ହେତ୍କି ହିଁ କହମି, ଯେନ୍ଟା ବି ଗାଉଛନ୍ ଭଲସେ ଗାଉନ୍, ମନ ସେ ଗାଉନ୍ ଆଉ ବାଛି ବାଛି କରୁନ୍।
ଯେହେତୁ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଉପରେ କଥା କହିଲନ, ନିଜର ସଂସ୍କୃତିକେ ନେଇକିନା କିଛି ଗୀତ ଗୋଟେ ଶୁଣିଲେ ଭଲ ଲାଗବା।
ହଁ, ନିଶ୍ଚୟ। ଯେତେବେଳେ ପଶ୍ଚିମ ଓଡ଼ିଶାର କଥା ଆସି, ସବକନୁ ଫାର୍ଷ୍ଟ ଆମେ ମା ସମଲେଇଙ୍କୁ ପ୍ରାର୍ଥନା କରସୁଁ, ତ ତାଙ୍କର ଉପରେ ହିଁ ଗୋଟେ ଗୀତ ଗାଇ ଦଉଛେ, ଭଜନ। ମା ଗୋ ସମଲେଶ୍ୱରୀ, ମା ଗୋ ମା ପାଟନେଶ୍ୱରୀ, ମା ଗୋ ମୋର ମା ସମଲେଶ୍ୱରୀ, ମା ଗୋ ମୋର ମା ପାଟନେଶ୍ୱରୀ, ଇଦିଗେ ସେଦିଗେ ଦଶ ଦିଗେ ମାଗୋ ଉଡୁଥିସି ତୋର ବାନା ଗୋ। ମହାମାଇ ଗୋ ସମଲେଇ ଗୋ, ମୋର ସୁଖେ ଦୁଃଖେ ସାହା ହେଇଥିବୁ। ମହାମାଇ ଗୋ ସମଲେଇ ଗୋ, ମୋର ସୁଖେ ଦୁଃଖେ ତୁଇ ସାହା ହେଇଥିବୁ। ମହାମାଇ ଗୋ ସମଲେଇ ଗୋ, ମୋର ସୁଖେ ଦୁଃଖେ ସାହା ହେଇଥିବୁ। ମହାମାଇ ଗୋ ସମଲେଇ ଗୋ, ମୋର ସୁଖେ ଦୁଃଖେ ତୁଇ ସାହା ହେଇଥିବୁ।
ନିହାତି ଭାବରେ ମା ସମଲେଇ ତମର ସୁଖେ ଦୁଃଖେ ସବୁଠାନେ ସାହା ହେଇଥାଉନ୍ ଏବଂ ତମେ ଆଗକେ ଯାଅ, ଆମର ପଶ୍ଚିମ ଓଡ଼ିଶାର ନାଁକେ ରଖ ଆର୍ ନିହାତି ଭାବରେ ତମେ ଆଗକେ ଯାଇକିନା ଉଚ୍ଚ ପ୍ରଶଂସା ପାଅ। ଅର୍ଚ୍ଚନା, ତମେ ଯେତେବେଳେ ବଲାଙ୍ଗୀରରୁ ବିଲଙ୍ଗ କରୁଛ, ଇ ବଲାଙ୍ଗୀର ମାଟିରେ କାଣା କାଣା କରିଛ ଆର୍ ଆଗକେ କାଣା କରବା ଲାଗି ଚାହୁଁଛ?
ବଲାଙ୍ଗୀରରେ ବହୁତ ସାରା ପ୍ରୋଗ୍ରାମ ମୁଇଁ ଆଟେଣ୍ଡ କରିଛେଁ। ଆଉ ସିଙ୍ଗିଂ ଆଉ ଆକ୍ଟିଂ ଆଗରୁ ମାନେ ଲୋକକଳା ଉତ୍ସବ ହେସି ବଲାଙ୍ଗୀରରେ, ତ ସେଥିରେ ମୁଇଁ ଆଙ୍କରିଂ କରିଥିଲି।
ନିହାତି ଭାବରେ।
ଆଉ ସେଟା ଗୋଟେ ବହୁତ ହିଁ ସବୁ ଜାଗାର ଲୋକ ଉତ୍ସବର ମହତ୍ଵ ଥିସି, ଯେହେତୁ ବହୁତ ଜାଗାରୁ ଲୋକ ଆସିକିରି ତାଙ୍କର ଅଲଗା ଅଲଗା ମାନେ କଲଚର ରିପ୍ରେଜେଣ୍ଟ କରସନ୍। ତ ମୁଇଁ ଅଲରେଡି ଆଙ୍କର ରହି ସାରିଛେଁ। ଦେନ୍ ଇନ ବନ୍ଦେ ମାତରମ୍ ପ୍ରୋଗ୍ରାମ ହେସି, ଯେନ୍ଟା କି ବୀର ଯବାନ ମାନଙ୍କର ଲାଗି ଅଗଷ୍ଟ 15ରେ, ଆଉ ଗ୍ରୀନ୍ ଏନର୍ଜି କନଷ୍ଟ୍ରକ୍ସନ ତରଫରୁ। ଆଉ ସବୁ ଯେତେ ବି ବର୍ଷ ହେଇଛେ ଏବେ ତକ୍ ବନ୍ଦେ ମାତରମ୍ ପ୍ରୋଗ୍ରାମରେ ଆମେ ବୀର ଶହୀଦଙ୍କ ଲାଗି ଗୀତ ଗାଇଛୁ, ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ। ଆଉ ସେଟା ଗୋଟେ ବହୁତ ହିଁ ଭଲ ଲାଗ୍ସି ନିଜେ ଗୀତ ଗାଇକି, କାରଣ ଆମେ ଇଣ୍ଡିଆନ ଆର୍ମି କି ନେଭି କି ପୁଲିସ ବାଲାଙ୍କର ଉପରେ ରହସୁଁ, ଯେନ୍ ମାନେ କି ଏବେ କରୋନା ସିଚୁଏସନରେ ବି ଆମକୁ ବହୁତ ସପୋର୍ଟ କରୁଛନ୍। ଆଉ ଆଗକେ ଯଦି କାଣା ଇଚ୍ଛା ଅଛି ପଚରାବେ, ତ ମତେ କିଛି ଟ୍ରେଡିସନାଲ ଫିଲ୍ମରେ କାମ କରବାର ବହୁତ ଇଚ୍ଛା ଅଛି। ଯେନ୍ତା ଏବେ ବହୁତ ସାରା ଦେଖିଥିବେ, ସଲା ବୁଢ଼ା ହଉ, ସଲା ବୁଢ଼ାର ବଦଲା ହଉ, ଭୁଖା ହଉ, ତ ଏନ୍ତା କିଛି ମାନେ ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଦର୍ଶଉଥିବା, ହେନ୍ତା କିଛି ଟ୍ରେଡିସନାଲ ମାନେ ସର୍ଟ ଫିଲ୍ମରେ କାମ କରବାର ବହୁତ ଇଚ୍ଛା ଅଛି।
ଆଶାଟା ନିହାତି ଭାବରେ ପୂରଣ ହଉ, ଏଇଟା ମୁଁ ତ କହିବି, ଆମ ଟିମ୍ ତରଫରୁ ବି କହିବି। ତ ଶେଷରେ ଆମର କାର୍ଯ୍ୟକ୍ରମକେ ଆସିକିରି କେନ୍ତା ଲାଗଲା?
ନିହାତି ଭାବେ ବହୁତ ଭଲ ଲାଗଲା। ବହୁତ କମ୍ ଚାନ୍ସ ମିଲସି ଆମକୁ ଡାଇରେକ୍ଟଲି ଦର୍ଶକ ମାନଙ୍କର ସାଙ୍ଗେ କଥା ହେବାର ଲାଗି କି ଆମର କିଛି ଜିନିଷ ସେୟାର କରବାର ଲାଗି। ତ ଇ ପ୍ଲାଟଫର୍ମ ବହୁତ ହିଁ ଭଲ ଲାଗ୍ସି, କାରଣ ଡାଇରେକ୍ଟଲି ଆମେ ଯାହା କହୁଥିସୁଁ, ଆମର ଲାଇଫରେ ଯାହା ହେଇଥିସି, ଲୋକମାନଙ୍କ ପାଖେ ପହଞ୍ଚି ପାରୁଛେ। ତ ଫାଇନାଲି ଦାଦା, ଆପଣଙ୍କୁ ବି ବହୁତ ସାରା ଧନ୍ୟବାଦ ଦେମି, ଟୋଟାଲ ଟିମ୍ କେ, ପୁରା ପ୍ରୋଡକ୍ସନ ହାଉସ କେ, ପୁରା ଚ୍ୟାନେଲ କେ, ୟୁଟ୍ୟୁବ ଚ୍ୟାନେଲ କେ, କି ମାନେ ଇ ଜାଗାରେ ମତେ ମୌକା ମିଲଲା କି ଗୋଟେ ଶୋ ଆଟେଣ୍ଡ କରବାର, ଗୋଟେ ଇଣ୍ଟରଭ୍ୟୁ ଆଟେଣ୍ଡ କରବାର।
ନିହାତି ଭାବରେ।
ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।
ତମକେ ବି ଧନ୍ୟବାଦ ଅର୍ଚ୍ଚନା, ତମେ ଏତେ ବ୍ୟସ୍ତତା ଭିତରେ ଆମକୁ ସମୟ ବାହାର କରିକିରି ଆମର କାର୍ଯ୍ୟକ୍ରମରେ ସାମିଲ ହେଇପାରିଲ। ମୁଇଁ ଆଶା କରୁଛେଁ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ, ତମର ଉତ୍ତରୋତ୍ତର ଉନ୍ନତି କାମନା କରୁଛେଁ ଏବଂ ଆଗକେ ତମେ ସାରା ଓଡ଼ିଶା, ସାରା ଭାରତରେ ନାଁ କର ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଅ ଏବଂ ଦର୍ଶକମାନଙ୍କୁ ମନକେ ଜିଣି ନିଅ।
Thank you ଦାଦା।
ଏଇଟା ହିଁ ମୋର ତରଫରୁ ଶୁଭେଚ୍ଛା ରହିବା, ଆମ ଟିମ୍ ତରଫରୁ ମଧ୍ୟ ଏ ଶୁଭେଚ୍ଛା ରହିଲା। ରହିମା, ନମସ୍କାର।